ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ଓଡ଼ିଆ ହୋମ୍ ଟିପ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଫ୍ରିଜକୁ କିପରି ସଫା କରିବେ ସେ ବିଷୟରେ 9ଟି ଟିପ୍ସ କହିବି। ତେବେ ଚାଲନ୍ତୁ ଜାଣିବା। 1 ନମ୍ବର, ଫ୍ରିଜର ଭିତର ଅଂଶକୁ ଖାଇବା ସୋଡ଼ା କିମ୍ବା ବେକିଂ ପାଉଡ଼ରକୁ ପାଣିରେ ପକାଇ ସଫା କରନ୍ତୁ ଓ ବାହାର ଅଂଶକୁ ଭିମ୍ ଲିକ୍ୱିଡ଼କୁ ପାଣିରେ ପକାଇ ପୋଛନ୍ତୁ। 2 ନମ୍ବର, ଫ୍ରିଜ୍ ଭିତରର ମଇଳା ଅଂଶ ଭିନେଗାରକୁ ପାଣିରେ ପକାଇ ପୋଛିଲେ ମଧ୍ୟ ଫ୍ରିଜ୍ ଭିତର ସଫା ହୋଇଯାଏ। 3 ନମ୍ବର, ଫ୍ରିଜକୁ ସଫା କରିବା ପରେ ବରଫ ଜମିବା ସ୍ଥାନରେ ଗ୍ଲିସେରିନ୍ ଲଗାଇ ଦିଅନ୍ତୁ। ଏହିପରି କଲେ ବରଫ ସହଜରେ ଛାଡ଼ିଯାଏ। 4 ନମ୍ବର, ଦରକାର ସମୟରେ ଶୀଘ୍ର ବରଫ ଜମାଇବା ପାଇଁ ଚାହୁଁଥିଲେ ବରଫ ଟ୍ରେରୁ ବରଫ ବାହାର କରିବା ସମୟରେ 3-4 ଖଣ୍ଡ ବରଫ ଛାଡ଼ି ଦିଅନ୍ତୁ ଓ ପାଣି ଭର୍ତ୍ତି କରି ଆଇସ୍ ଚାମ୍ବରରେ ରଖିଦିଅନ୍ତୁ। ଅଳ୍ପ ସମୟରେ ବରଫ ଜମିଯିବ। 5 ନମ୍ବର, ବେଶୀ ବରଫର ଆବଶ୍ୟକ ହେଉଥିଲେ ବରଫ ହୋଇଯାଇଥିବା ଖଣ୍ଡଗୁଡ଼ିକୁ କାଢ଼ି ପଲିଥିନରେ ପୂରାଇ ଆଇସ୍ ଚାମ୍ବରରେ ରଖିଦିଅନ୍ତୁ। ଆଉ ଥରେ ଟ୍ରେରେ ପାଣି ରଖି ଆଇସ୍ ଚାମ୍ବରରେ ରଖିଦିଅନ୍ତୁ। ଏହିଭଳି ରଖିଲେ ଅଧିକ ବରଫ ପାଇପାରିବେ। 6 ନମ୍ବର, ଫ୍ରିଜରେ ଲାଗିଥିବା ରବର ଯଦି ମଇଳା ହୋଇଯାଇଥାଏ ତେବେ ଗୋଟିଏ ଗିନାରେ ପାଣି ନେଇ ଡିଟରଜେଣ୍ଟ ପକାଇ ଗୋଳାଇ ଦିଅନ୍ତୁ ଓ ପୁରୁଣା ଟୁଥବ୍ରଶ୍ ସାହାଯ୍ୟରେ ଘଷି ସଫା କରିଦିଅନ୍ତୁ। 7 ନମ୍ବର, ଫ୍ରିଜରୁ ଦୁର୍ଗନ୍ଧ ଦୂର କରିବାକୁ ହେଲେ ତୁଳାରେ କିଛି ଭାନିଲା ଏସେନ୍ସ ଲଗାଇ ଫ୍ରିଜରେ ରଖନ୍ତୁ। ଏହିଭଳି ରଖିଲେ ଫ୍ରିଜ୍ ଗନ୍ଧ ହେବ ନାହିଁ। 8 ନମ୍ବର, ଫ୍ରିଜ୍ ଭିତରର ଯେକୌଣସି ଗନ୍ଧକୁ ଦୂର କରିବା ପାଇଁ ପୋଦିନା ପତ୍ର ରଖିଦିଅନ୍ତୁ କିମ୍ବା ଗୋଟିଏ ଗିନାରେ ବେକିଂ ପାଉଡ଼ର ଫ୍ରିଜରେ ରଖିଦିଅନ୍ତୁ, ଗନ୍ଧ ହେବ ନାହିଁ। 9 ନମ୍ବର, ସିଙ୍ଗଲ ଡୋର୍ ଫ୍ରିଜରେ ବରଫ ବେଶୀ ଜମିବା ଦ୍ୱାରା ବରଫ ଟ୍ରେ ଛାଡ଼େ ନାହିଁ। ତେଣୁ ବରଫ ଟ୍ରେ ଛାଡ଼ିବା ପାଇଁ ଟ୍ରେ ତଳେ 5-6ଟି ଛୋଟ ଛୋଟ ସୋଲ ଖଣ୍ଡ ରଖିଦିଅନ୍ତୁ, ସହଜରେ ବରଫ ଟ୍ରେ ଛାଡ଼ିଯିବ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ।